ହରେ କୃଷ୍ଣା, ହରି ବୋଲ। ଡିସେମ୍ବର ମାସ ସରିବାକୁ ଆସୁଛି ଓ ନ୍ୟୁ ଇୟର୍ ଆରମ୍ଭ ହେବାକୁ ଆସୁଛି। ତ ନ୍ୟୁ ଇୟର୍ରେ, ନବବର୍ଷରେ କ'ଣ କରିବା ଆବଶ୍ୟକ, କେଉଁ କାର୍ଯ୍ୟ କରିବା ଅନୁଚିତ ଜାଣି ରଖନ୍ତୁ। ନ୍ୟୁ ଇୟର୍ର ସେଲିବ୍ରେଟ୍ ଲୋକମାନେ ସାଧାରଣତଃ ନନଭେଜ୍ ଖାଇ, ମଦ୍ୟପାନ କରି ଏହିପରି ଭାବରେ ପାଳନ କରିଥାନ୍ତି। ତ ଯେଉଁ ବ୍ୟକ୍ତି ନ୍ୟୁ ଇୟର୍ର ଆରମ୍ଭ ଏହିପରି ଭାବରେ କରୁଛି, ତ ଭାବି ନିଅନ୍ତୁ ତାର ପୁରା ବର୍ଷ ବ୍ୟର୍ଥ ହିଁ ଯିବାର ଅଛି। ତ ନ୍ୟୁ ଇୟର୍ରେ ମୁଖ୍ୟତଃ ଆପଣ ଏହିସବୁ କାର୍ଯ୍ୟ କରିବା ଅନୁଚିତ। ଏଇ କାର୍ଯ୍ୟ ତ କେବେ କରିବା ଉଚିତ ନୁହେଁ, ହେଲେ ମୁଖ୍ୟତଃ ନ୍ୟୁ ଇୟର୍ରେ ଆରମ୍ଭ କରିବା ଏହା ସବୁଠାରୁ ବଡ଼ ଭୁଲ। ନ୍ୟୁ ଇୟର୍ରେ ଆପଣଙ୍କୁ ଭଗବାନଙ୍କ ଭକ୍ତି ଆରମ୍ଭ କରିବା ଆବଶ୍ୟକ, ଅତ୍ୟଧିକ ନାମଜାପ କରିବା ଆବଶ୍ୟକ, ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବା ଆବଶ୍ୟକ, ଅନ୍ୟର ହେଲ୍ପ କରିବା ଆବଶ୍ୟକ, ଯେତେ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ କିଛି ଖାଦ୍ୟ ଦେବା ଆବଶ୍ୟକ। ଏହିପରି ଭାବରେ ଆପଣ ନ୍ୟୁ ଇୟର୍କୁ ନିଜର ସେଲିବ୍ରେଟ୍ କରନ୍ତୁ। ଏମିତି ଅସୁରଙ୍କ ପରି ନିଜ ନ୍ୟୁ ଇୟର୍କୁ ବର୍ବାଦ କରନ୍ତୁ ନାହିଁ। ଅସୁରମାନଙ୍କ ପରି ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରନ୍ତୁ ନାହିଁ। ଯଦି ଆପଣ ଏହିପରି ଭାବରେ ନିଜ ନ୍ୟୁ ଇୟର୍କୁ ବ୍ୟର୍ଥ କରିବେ, ପୁରା ବର୍ଷ ହିଁ ଆପଣଙ୍କର ବ୍ୟର୍ଥ ଚାଲିଯିବ। ସେଥିପାଇଁ ନ୍ୟୁ ଇୟର୍ରେ ଆପଣ ଭଗବାନଙ୍କର ଭକ୍ତି ଅତ୍ୟଧିକ କରନ୍ତୁ, ଭଗବତ ଗୀତା ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଦ୍ଧି ପବିତ୍ର ହେବ, ଆପଣଙ୍କର ଶରୀର ମଧ୍ୟ ପବିତ୍ର ହେବ। ହରେ କୃଷ୍ଣା, ହରି ବୋଲ।